ବଲାଙ୍ଗୀର ବିକାଶରେ ସୃଷ୍ଟି ହେଲା ନୂଆ ଇତିହାସ। ବହୁ ପ୍ରତୀକ୍ଷିତ ଲୋୟର ସୁକତେଲ ଜଳସେଚନ ପ୍ରକଳ୍ପ ଲୋକାର୍ପିତ କଲେ ମୁଖ୍ୟମନ୍ତ୍ରୀ। ବଲାଙ୍ଗୀର ସୋନପୁରର ଜଳସେଚିତ ହେବ 1 ଲକ୍ଷ ଏକର ଚାଷ ଜମି। 70,000 ଲୋକଙ୍କୁ ମିଳିବ ପାନୀୟ ଜଳ ସୁବିଧା। ବିଭିନ୍ନ ଭିତ୍ତିଭୂମି ପ୍ରକଳ୍ପର ଉଦ୍ଘାଟନ ଏବଂ ଶିଳାନ୍ୟାସ କଲେ ନବୀନ। ପ୍ରକଳ୍ପ ମଞ୍ଚରେ ମୁହାଁମୁହିଁ ହେଲେ ଶାସକ ଏବଂ ବିରୋଧୀ ନେତା। ଅସମ୍ପୂର୍ଣ୍ଣ ପ୍ରକଳ୍ପ କହି ନିଶାନା କଲେ ନରସିଂହ। ଜବାବରେ ବିରୋଧୀଙ୍କୁ ମନ୍ତ୍ରୀ ନିରଞ୍ଜନଙ୍କ ସିଧା ଟାର୍ଗେଟ। କହିଲେ, ଡ୍ୟାମରେ ପାଣି ଚାଲୁଥିବା କେହି ବି ଦେଖିପାରିବେ। ବିକାଶକୁ ସବୁବେଳେ ସ୍ୱାଗତ କରିବା ଆବଶ୍ୟକ। ପାଣ୍ଡିଆନଙ୍କ କଥାରେ ନବୀନ ଗ୍ୟାରେଣ୍ଟି। ଦୁଇଦିନିଆ ସୁନ୍ଦରଗଡ଼ ଗସ୍ତରେ 5ଟି ଅଧ୍ୟକ୍ଷ। କହିଲେ, 8 ମାସରେ ସୁନ୍ଦରଗଡ଼ ପାଇଁ 350 କୋଟି ଟଙ୍କା ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଆଗକୁ ସମ୍ପୂର୍ଣ୍ଣ ବିକାଶର ଗ୍ୟାରେଣ୍ଟି କେବଳ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦ୍ୱାରା ହିଁ ସମ୍ଭବ। ସ୍କୁଲ ବସ୍ ପାଇଁ ଆସିଲା ଗାଇଡଲାଇନ୍। ବସ୍ରେ ଅଗ୍ନି ନିର୍ବାପକ ଯନ୍ତ୍ର ସହିତ ଫାଷ୍ଟଏଡ୍ ବକ୍ସ ରହିବା ବାଧ୍ୟତାମୂଳକ। ଲୁହା ଗ୍ରିଲ୍ରେ ଆବଦ୍ଧ ହୋଇଥିବ ଝରକା। 50 କିଲୋମିଟରରୁ ବଢ଼ିବନି ସ୍ପିଡ୍। ଡ୍ରାଇଭରର ଭ୍ୟାଲିଡ୍ ଲାଇସେନ୍ସ ସହ ଥିବ 5 ବର୍ଷର ଅଭିଜ୍ଞତା। କମିଶନରେଟ୍ ପୋଲିସ ପଞ୍ଝାରେ ତିନ୍ ପାହାଡ଼ି ଗ୍ୟାଙ୍ଗ। ଜଣେ ନାବାଳକ ସହିତ 9 ଜଣଙ୍କୁ ଧରିଛି ପୋଲିସ। ଛତିଶଗଡ଼ ତିନ୍ ପାହାଡ଼ି ଗାଁରୁ ରେଗୁଲାର ଓଡ଼ିଶା ଆସି କରୁଥିଲେ ଲୁଟପାଟ। ଚୋରି ବିଦ୍ୟାରେ ପାରଙ୍ଗମ ପୁରା ଗାଁ। ପିଲାଙ୍କୁ ବି ଦିଆଯାଉଥିଲା ଚୋରି ଟ୍ରେନିଂ। ଭିଲେଜ ବୟଙ୍କ ଦେଶୀ ଯୁଗାଡ଼। ନବରଙ୍ଗପୁର ଝରିଗାଁ ଦୁର୍ଗମ ଅଞ୍ଚଳ କୁନିଲାଲ ଗାଁର ଚାରି ଚାଷୀଙ୍କ ନିଆରା ଜଳସେଚନ। ପାହାଡ଼ିଆ ଜମିକୁ ଝରଣା ପାଣି ପହଞ୍ଚାଇବାକୁ ତିଆରି କରିଛନ୍ତି ବାଉଁଶ ଭାରା।